ଦେଖ ପୁଅ, ମାଲୋ ଦେଖ, ପୁଅଟା ମୋର କେଡ଼େ କଷ୍ଟରେ ତାକୁ ପାଠ ପଢେଇଲୁ, ସାଠ ପଢେଇଲୁ, ଖୋଇ ପୋଇକି ଏଡ଼େ ବଡ଼ଟେ କଲୁ।
ହଁ,
ଆଲୋ ବିନା ପଇସା ବିନା ଖରଚରେ ଏମାନେ ଜଇଁ କରିକି ନେଇଗଲେ ତାକୁ। ହଁ, କଣ କହିବୁ କହନି?
ତାମାନେ ଆପଣ ଆଶା କରିଥିଲେ କିଛି ଡିମାଣ୍ଡ ସହ।
ଦେଖ, ଟିକେ ଜାନି ଯୌତୁକ ଆସିବ, ମିଠା ଫିଠା ଟିକେ ଆସିବ, ଭାର ନୋରା ଟିକେ ଆସିବ, ଆସିଲେ ସିନା ମୁଁ ସାଇ ପଡ଼ିଶାକୁ ବାଣ୍ଟିବି, ଦେଖାଇବି। ଆଲୋ ଦେଖଲୋ, ମୋ ବୋଉ ଘରୁ କଣ କଣ ଆଇଛି। ଆଲୋ ଏବେ କଣ ମୁଁ ରାସ୍ତାରେ ମୁହଁ ଟେକି ଚାଲି ପାରୁଛି? ଆଲୋ ଆଙ୍କର ଦେଲେ କଣ? ଲଙ୍କା କଷିଟା ଦେଲେ ନେଇ।
ଦେଖ ଦେଖ, ଏ ଏଡେ ଲୋଭି ହେଲୋ। ଆରେ ତୁ ଏଡେ ଲୋଭି, ଆରେ ସେଇ ପାଇଁ ମୋ ଝିଅକୁ ଏତେ କଲବଲ କରୁଛୁ ଏ ଯୌତୁକ ପାଇଁ।
କଣ ପୁଅଟି ମତେ କହିଲେ ଗୋଟେ କଥା, ୟାକର ଯଦି ଏତେ କଥା ହଉଛି, ମୋ ପୁଅ ଆକ ଝିଅ ଉପରେ ନଜର ପକଉଛି, ଆକ ଝିଅକୁ କବାଟ ଦେଇକି ରଖିଲେନି।
ହଁ,
କଣ କହିଲ ସମୁଦୁଣୀ? କଣ କହିଲ?
ମାଲୋ,
ମୋ ଝିଅକୁ ମୁଁ କବାଟ ଦେଇକି ରଖିବି? ନା ନା, ମୋ ଝିଅଟାକୁ କବାଟ ଦେଇକି ରଖିବି?
ହଁ
କଣ ମୋ ଝିଅ ଗୋଟେ ଚଢ଼େଇ, ତାକୁ ପଞ୍ଜୁରୀ ଭିତରେ ରଖିଦେବି?
ଦେଖ, ତମକୁ କାଇଁ ବୁଝେଇବା।
ହଁ।
ଏ ଦେଖ ପୁଅ, ଗୋଟେ ଲୋକ ଚାଷବାସ କରିଛି, ଫଳ ଦିଟା ବାଡ଼ିରେ ଲଗେଇଛି, ସେ କଣ କରିବ? ସେ କଣ କରିବ ମତେ କହିଲ ଟିକେ? ସେ ବାଡ଼ିକୁ ଟିକେ ନଜର ରଖିବ, ଗେଟ୍ ଫେଟ୍ ଦଉଥିବ, ବାଡ଼ ବୁଲେଇଥିବ, ତାହେଲେ ଯାଇକି ସେ ଫସଲ ଭଲ ହବ କି ନାହିଁ? ଆଲୋ ତମେ ଯଦି ବାଡ଼କୁ ମୁକୁଳା କରିଦବ, ଆଲୋ ଷେଣ୍ଢ ପଶିବ କି ନାହିଁ ମତେ କହିଲ? ନା ନା, ଷେଣ୍ଢ ପଶିକି ଖାଇବ କି ନାହିଁ? ଆଲୋ ତମେ କବାଟ ବନ୍ଦ କରିକି ରଖିଲନି ତମ ଝିଅକୁ, ମୋ ପୁଅ କାହିଁକି ଯାଇଥାନ୍ତା ବା?
ଓହୋ,
ତାମାନେ ଆପଣ ଆପଣଙ୍କ ପୁଅକୁ ଷଣ୍ଢ ବୋଲି କହୁଛନ୍ତି ଏବଂ ତାଙ୍କ ଝିଅକୁ ପରିବା ବୋଲି କହୁଛନ୍ତି।
ତା ବା।
ତା ପୁଅଟା ଏଡେ ବଡ ଷଣ୍ଢ।
ଆଲୋ ଇଏ ତ ଶିଖାଇ ବୁଝେଇକି ମୋ ପୁଅଟାକୁ ନେଇଗଲେ। ଆଲୋ ଗାଁ ସାଇ ପଡ଼ିଶାରେ କହୁଛନ୍ତି ଆମେ ଅମକ ଲୋକର ସମଧି ସମଦୁଣୀ। ଆଲୋ ତମେ ମୋ ନାଁ ନେଇକି କାହିଁକି ଚଳୁଛ ବା? ତମର କଣ ନାଁ ନାହିଁ କି?
ଅମକ କିଏ? ଅମକ କିଏ? ଅମକ
ଆଲୋ ଇଏ ମୋ ପୁଅ, ମୋ ପୁଅର ବାପ, ଭାରି ନାଁ ତାଙ୍କର।
ହଁ,
ଆପଣ ଯାହା ସବୁ ହେଲେ ଦର୍ଶକମାନେ ଏଥିରୁ କ'ଣ ଶିଖିଥିବେ? କ'ଣ
ଯୋଉଟା ଠିକ।
ପ୍ରଭାବ ପଡ଼ିଥିବ ସମାଜ ଉପରେ ୟାର ମତେ କହିଲେ?
ଆରେ ପୁଅ ଝିଅ ତ ରାଜି ହେଲେ, ତମେ ତାକୁ ଗ୍ରହଣ କଲ, ଗ୍ରହଣ କରିବ, ଆମକୁ ଟ୍ରିଟମେଣ୍ଟରେ କାହିଁ ଅଭାବ କରୁଛ?
ଏ ତ ଶୁଣୁନା ବାବୁ, ଟିକେ ମୁଁ ଖାଲି କହୁଛି, ଏ ସ୍ତ୍ରୀ ଲୋକର ମେନ୍ କଥା ହେଲା ଯୌତୁକ ସେ ନେଲେ ସେ ଥୟ ଧରିବ।
ଠିକ କଥା ମଉସା ଆପଣ କହିଛନ୍ତି। ଶୁଣନ୍ତୁ ମାଉସୀ, ମୁଁ ଆପଣଙ୍କୁ ଏତିକି କହିବି, କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଲେଣି। ଆପଣ ଆପଣଙ୍କ ପୁଅକୁ ଯଦି ସେତିକି ବୁଝେଇ ରଖିଥାନ୍ତେ ବାବୁରେ ଯେ ଆଉ ଗୋଟେ ଝିଅକୁ ଯାଇକି ଏମିତି ଆଣନ୍ତିନି, ଏଇଟା ସବୁ ଠିକ୍ କଥା ନୁହେଁ, ତାହେଲେ ଆପଣଙ୍କ ପୁଅ ଆପଣଙ୍କ କଥାରେ ରହିଥାନ୍ତା, ଆପଣ ଭଲ ଭାବରେ ବାହାଘର କରିଥାନ୍ତେ। ଯୌତୁକ ଯାହା କଥା କହୁ, ଯୌତୁକ କଥା ଆପଣ କୁହନ୍ତୁନି। ଏଠି ଆପଣ ବସିକି ମିଡ଼ିଆରେ ଯଦି ଯୌତୁକ କଥା କହିବେ ତାହେଲେ ଆପଣ ଆରେଷ୍ଟ ହେବେ।
ସେ ବୁଝାନ୍ତୁ।
ସେମାନଙ୍କ ଖୁସିରେ ସେ ଯାହା ଦେଇଥାନ୍ତେ ଆପଣ ତାକୁ ପାଇଥାନ୍ତେ, ସେଟା ହେଉଛି ଅଲଗା କଥା।
ଦେଖ।
ସେ ସଂସ୍କାର ଆପଣ ହୁଏତ ଆପଣଙ୍କ ପୁଅକୁ ଦେଇନାହାନ୍ତି, ଯେଉଁଥିପାଇଁ ପୁଅ ଆପଣଙ୍କ ହାତରୁ ଆଜି ଖସିଯାଇଛି। ଆଚ୍ଛା ମଉସା, ଆପଣଙ୍କୁ ମୁଁ କହିବି, ଆପଣ ଯେଉଁ କହୁଛନ୍ତି ଝିଅକୁ ସେ ତାଙ୍କ ଶାଶୁ ଠିକ୍ରେ ରଖିନାହାନ୍ତି, ଦେଖନ୍ତୁ ଝିଅ ତାର ରାଜି ହେଇକି ପୁଅ ପାଖକୁ ଗଲା, ସେ ଝିଅ ବି ତ ଆପଣଙ୍କର ଅନୁମତି ନେଲା ନା?
ଆଜ୍ଞା, ଝିଅ ମୋର ବହୁତ ଆଡଜଷ୍ଟ କରୁଛି ଆଜ୍ଞା।
ଶୁଣନ୍ତୁ, ସେ ଆଡ଼ଜଷ୍ଟ କରୁଛି, କିନ୍ତୁ ଆପଣଙ୍କୁ ଯଦି ପଚାରିଥାନ୍ତା ବାପା ମୁଁ ଏ ପିଲା ସାଙ୍ଗରେ ପଳେଇ ଯିବି, ଆପଣ କ'ଣ ସେମିତି ଛାଡ଼ିଥାନ୍ତେ କି? ଛାଡ଼ି ନଥାନ୍ତେ, ଭଲରେ ବାହାଘର କରାଇଥାନ୍ତେ।
ସେଇଟା ଆଜ୍ଞା କିନ୍ତୁ ଆଜ୍ଞା।
ତେଣୁ ଏସବୁ ସମସ୍ୟା ଉପୁଜି ନଥାନ୍ତା। ଆପଣ ଯେଉଁ ଲୋଭ କରୁଛନ୍ତି ଏ ବୁଢ଼ୀ ବୟସରେ, ଆପଣଙ୍କ ପୁଅ ଯିଏ ଜିନିଷ ଆଣିବା ପାଇଁ ଚାହୁଁଥିଲା ସିଏ ତ କିଛି ଜିନିଷ ବିନା ଜିନିଷରେ ବାହା ହେଲା, ଆପଣଙ୍କର ଏତେ ଲୋଭ କ'ଣ ପାଇଁ ଏ ବୟସରେ? ଏଥିରୁ ବିରତ ରୁହନ୍ତୁ ମାଉସୀ, ନହେଲେ ବହୁତ ଅସୁବିଧାରେ ପଡ଼ିବେ ଆପଣ।